ମାନେ ସକାଳୁ ଗୁଡ୍ ନ୍ୟୁଜ୍ ମିଳୁଛି, ସକାଳୁ ପାଇକି ରାତି ପାଇଗଲା ପୁଣି ବି ଗୁଡ୍ ନ୍ୟୁଜ୍ ମିଳୁଛି ହେଲା। ସବୁ ରକମ ଫଳ ବି ଅଛି। 3150ରୁ ଟିକେ। ହାଇ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ସବୁବେଳେ ସେମ୍ ଭଲରେ ହିଁ ଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ମୋତେ ସବୁଦିନ ସବୁ ସମୟରେ ଗୁଡ୍ ନ୍ୟୁଜ୍ ଦେଉଛନ୍ତି ହେଲା, ତ ସେଥିଲାଗି ମୁଁ ବହୁତ ଖୁସି। ତ ଏବେ କହିବିନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ପାଇଁ ଖୁସି। ଯଦି ମୋର ଆପଣମାନେ ଯଦି ରେଗୁଲାର ଭିଡ଼ିଓ ଦେଖୁଛନ୍ତି ତ ନିହାତି ଜାଣିପାରୁଥିବେ। ମାନେ ମୁଁ ଏତିକି କହିବାରୁ ହିଁ ଆପଣମାନେ ତ ନିହାତି ଜାଣିସାରିଥିବେ। ତ ଏବେ ମୁଁ ଛାତ ଉପରକୁ ଆସିଛି। ମାନେ ସିନ୍ ବି ଦେଖନ୍ତୁ କିଭଳିଆ ମେଘ ଉଠେଇଛି ଆଉ ବହୁତ ବଢ଼ିଆ ପବନ ବି ଦେଉଛି, ହାୱାଟା ବହୁତ ବଢ଼ିଆ ଦେଉଛି। ତ ମେଘ ଉଠେଇଛି ଯେହେତୁ ମୁଁ ସକାଳୁ ହେଉଛି ମୋ ବୁଟ୍ ଏକା ଆସିଥିଲି, ତ ସେଥିଲାଗି ଛାତକୁ ଆସିଛି ବୁଟ୍ଟାକୁ ନେବା ଲାଗି, କାଳେ କେତେବେଳେ ବର୍ଷା ହେଇଯିବ, ମାନେ ବୁଟ୍ଟା ଶୁଖିଯାଇଛି, ପୁରା ଓଦା ହେଇଯିବ। ତ ବୁଟ୍ଟାକୁ ସବୁ ନେଇଯିବ, ମୋ ବୁଟ୍ ଆଉ ବାପାଙ୍କର ବୁଟ୍। ମୁଁ ଏଇଟା ଦୁଇଟା ସବୁ ସକାଳୁ କାଚି ଦେଇଥିଲି, ଧୋଇ ଦେଇଥିଲି, ପୁରା ଶୁଖି ଯାଇଛି ବି, କାହିଁକିନା କେତେ ଦିନ ହେବ ଧୁଆ ହେଇନଥିଲା। ତ କଲେଜ ଯିବା ବେଳେ ରେଗୁଲାର ୟୁଜ୍ ହେଲା ବେଳକୁ ଧୂଳି ବି ଟିକେ ହେଇଯାଉଛି, ତ ସେଥିଲାଗି ଧୋଇ ଦେଇଥିଲି। ଗୁଡ୍ ନ୍ୟୁଜ୍ଟା କ'ଣ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ତ ଲାଷ୍ଟରେ ହିଁ କହିବି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବୁଟ୍ଟାକୁ ନେଇକି ତଳେ ରଖିଦେଲି ଘରେ। ଆଉ କାଲି ହେଉଛି, ଆପଣମାନେ ବି ତ ଜାଣିଥିବେ ନିହାତି, ଆଉ କାଲି ହେଉଛି, ଆଜି ହେଉଛି ରବିବାର, ତ କାଲି ସୋମବାର ଅଛି। ଆଉ କାଲି ହେଉଛି ସାବିତ୍ରୀ ବ୍ରତ, ଜାଣିଥିବେ ଆପଣମାନେ ବି ନିହାତି। ସାବିତ୍ରୀ ବ୍ରତରେ ଆମ ତ ଏଥର ହେବାର ନାହିଁ, ମମି ତ କରିବନି ଏଥର। ଆଉ ହେଲେ ବି ବାପା ଆଜି ଗୋଟେ ସପୁରୀ ଆଣିଛନ୍ତି, ସପୁରୀ ଖାଇବା ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କାଟା ହେବ କି କାଲି କାଟା ହେବ ସେ ଜାଣିନି। ତ ଆପଣମାନଙ୍କୁ ସପୁରୀ ଖାଇବାକୁ ବି ଭଲ ଲାଗେ ନା ନାହିଁ, ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍ ମାନେ, I think ସମସ୍ତେ ଇଣ୍ଟରେଷ୍ଟ ଥିବେ। ଲାଷ୍ଟରେ ଯେଉଁ ଖୁସି ଖବର ଶୁଣେଇବି କହିଲି, good news, daily daily good news ମିଳୁଛି। ମାନେ ସକାଳୁ ଗୁଡ୍ ନ୍ୟୁଜ୍ ମିଳୁଛି, ସକାଳୁ ପାଇକି ରାତି ପାଇଗଲା ପୁଣି ବି ଗୁଡ୍ ନ୍ୟୁଜ୍ ମିଳୁଛି ହେଲା, ଡେଲି ଡେଲି। ମାନେ ଭାବିପାରୁଥିବେ ଆପଣମାନେ ମାନେ କି ଭଳିଆ ଗୁଡ୍ ନ୍ୟୁଜ୍ ବି। ତ ଗୁଡ୍ ନ୍ୟୁଜ୍ଟାକୁ ଶୁଣିବା ପାଇଁ ବି ଆପଣମାନେ ବହୁତ ଇଣ୍ଟରେଷ୍ଟ ହେଇଥିବେ, ମୁଁ ଜାଣିପାରୁଛି ବି। ହେଲା, ତ ଜାଣିଥିବେ ଆପଣମାନେ, ମୋର ରିସେଣ୍ଟଲି 1K subscribe ବି ବ୍ୟାକ୍ ହେଇଯାଇଛି। ତ ଗୁଡ୍ ନ୍ୟୁଜ୍ଟା ଜାଣିପାରୁଥିବେ ଏବେ, 1K subscribe back ହେଇଗଲା, ମାନେ 2K ବି ବ୍ୟାକ୍ ହେଇସାରିଲାଣି, ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି 2K। ତ ଫୁଲ୍ କଥାଟା ହେଉଛି, ଟିକେ ଖାଲି ୱେଟ୍ କରନ୍ତୁ, ତାପରେ ପୁରା ଡିଟେଲ୍ସ କହିବି। ତ ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସପୁରୀ ସବୁ ଏଇଟା କଞ୍ଚା ଅଛି, ବିଶେଷ ପାଚିନି। ତ ନିହାତି କିଛି ଦିନ ବି ରଖାଯିବାକୁ ବୋଧେ, ତାହେଲେ ଟିକେ ପାଚି ଗଲେ ହିଁ ଖାଇତେ ଭଲ ଲାଗିବ। ଏଇଟା ମାନେ କଞ୍ଚା ଅଛି, କିଛି ଲାଗିବନି, ମଜା ଲାଗିବନି ଖାଇବାରେ। ତ ଆମ ବାଡ଼ିରେ ବି ଆଗରୁ ହେଇଥିଲା, ଗତ ବର୍ଷ ହେଇଥିଲା ସପୁରୀ, ମାନେ ତିନିଟା ସପୁରୀ ହେଇଥିଲା। ଆପଣମାନେ ଯଦି ମୋ ଫାଷ୍ଟରୁ ଭିଡ଼ିଓ ଦେଖୁଛନ୍ତି ଆଜି ଯାଏଁ, ତ ଦେଖିଥିବେ ନିହାତି ସପୁରୀ, ବାଡ଼ି ସପୁରୀ ମାନେ ଆମର ପୁରା ୟେଲୋ ହେଇଯାଇଥିଲା ହେଲା, ପାଚି ଯାଇଥିଲା, ପୁରା ଫୁଲ୍ ମାତ୍ରାରେ ପାଚି ଯାଇଥିଲା। ଏଗା ତ ମାର୍କେଟରେ ସବୁ ମିଳୁଛି, ଏଗା କାର୍ବାଇଡ଼ ଦିଆହେଉଛି, ହେଲେ ବି ଠିକ୍ସେ ତାର ଟେଷ୍ଟ ନାହିଁ। ପାଚିଲାରେ ଯେମିତି ମାନେ ଟେଷ୍ଟ ଆସିଥାଏ ସେଭଳିଆ ନୁହେଁ। ଏ କଞ୍ଚା ଅଛି, ନିହାତି ଆଉ 2-3 ଦିନ ରଖାଯିବ। ଏଇଗା ହେଲା ସାବିତ୍ରୀ ବ୍ରତ ଲାଗି ସବୁ ଜିନିଷ। ଏ ଜେଡ଼ି ବସିଛି, ଖୁଡ଼ି ବି ବସିଛନ୍ତି ଦୋକାନରେ। ସବୁ ରକମ ଫଳ ବି ଅଛି, କଦଳୀ, ସପୁରୀ ଆଉ କମଳା, ନଡ଼ିଆ, କମଳା, ବେଦନା, ସପୁରୀ, ଅଙ୍ଗୁର, ଆମ୍ବ, ଇଏ ହେଲା ଆପେଲ, ସବୁ ରକମ ଅଛି, ଚେରି, ଖେଜୁରୀ। ତ ଆପଣମାନଙ୍କୁ ବି ମୁଁ ଦେଖେଇଲି ସବୁ ଯାହା ଯାହା ଅଛି ସାବିତ୍ରୀ ବ୍ରତ ଲାଗି। ତ ଜେଡ଼ି ବି ବସିଛି ଦୋକାନରେ। ବେପାର ଠିକ୍ ଠାକ୍ ଚାଲିଛି ତ? ଚାଲିଛି। ଏଠି ଅନେଇକି କହ, ଏଠି କ୍ୟାମେରାକୁ ଅନେଇକି କହ। ପଳେଇଲା ସେ ତା ପଚାରିଲା ବେଳକୁ। ରେନୁ, ବେପାର ଠିକ୍ ହଉଛି ନା?
ହଁ, ପୁରା ଶହେ ଶହେ।
ଶହେ ଶହେରେ ବାସ୍, ଇଏ କହୁଛି ପୁରା ଶହେ ଶହେରେ ବେପାର ହଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଦେଖାଇଲି ମୋ ଖୁଡ଼ି ଘର ଯେଉଁ ଦୋକାନ କରିଛନ୍ତି ସାବିତ୍ରୀ ବ୍ରତ ଲାଗି ହେଲା। ତ ଏବେ ଆସିକି ମୁଁ ଛାତ ଉପରେ ବସିଛି। ଛାତ ଉପରେ କ'ଣ ପାଇଁ ବସିଛି ନା, ଏବେ ଉପରଓଳି ବହୁତ, ମାନେ 4ଟା ପରେ ଛାତ ଉପରେ ତ ଖରା ବି କମିଯାଏ।
ଆଉ ତା ସହିତ ନ୍ୟାଚୁରାଲ୍ ହାୱାଟା ବି ବହୁତ ବଢ଼ିଆ ଲାଗୁଥାଏ। ତ ଏବେ ହାୱା ବି ବହୁତ ବଢ଼ିଆ ହାୱା ଦେଉଛି ଛାତ ଉପରେ, ତ ସେଥିଲାଗି ଛାତ ଉପରେ ଆସି ବସିଛୁ। ତ ତା ସହିତ ମାନେ ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଉଛି। ଦେଖନ୍ତୁ ସିନ୍, ମାନେ ଆକାଶର କଲର୍ ଆଉ ସୂର୍ଯ୍ୟର ଅସ୍ତ ହେଉଛି, ମାନେ କେତେ ବଢ଼ିଆ ଅରେଞ୍ଜ ଟାଇପ୍ର କଲର୍ ଦେଖାଉଛି ଦେଖନ୍ତୁ। ହେଲା, ଦେଖତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ମୋ ସହିତ ଛାତ ଉପରେ ହେଉଛି ଦିଦି ବି ଅଛି ଆଉ ରିନୁ ହାଇ କହିଦେ, ରିନୁ ବି ହାଇ କହିଦେ। ତ ଆଉ ତା ସହିତ ମିଟୁ ବି ବସିଛି, ମିଟୁ ତାର ବସି ଦେହ କୁଣ୍ଡେଇ ହେଉଛି। ହେଲା, ତ ଫ୍ରେଣ୍ଡସ୍ ମାନେ, କଥା କ'ଣ କି ନା ଦିଦିର ତା ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ଟିକେ ମାନେ ଠିକ୍ସେ ବଢ଼ୁନି। ହେଲା, ତ ଆପଣମାନେ ଯଦି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ଚ୍ୟାନେଲ୍ ନାମ ହେଉଛି ରଶ୍ମିତା ବ୍ଲଗ୍। ଏଇଟା ହେଉଛି ଦେଖନ୍ତୁ, ମୁଁ ତା ଚ୍ୟାନେଲର ବ୍ୟାନରଟା ଏଇଟା, ମାନେ ଲେଖା ବି ହେଇଛି ସେଇଠି ରଶ୍ମିତା ବ୍ଲଗ୍। ତ ଯଦି ତା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ ବି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ତ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ତା ଚ୍ୟାନେଲକୁ ଯାଇକି ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେ ସେଇଟା କହୁଛି ଟିକେ କହିଦେବା ପାଇଁ, ଯେମିତିକି ତାର ବି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ ବଢ଼ିବ। ଆଉ ସେ ଏଇନା ଟିକେ କହୁଛି ଯେମିତି ତୋତେ ମୁଁ
କହିଲି ଯେ ମତେ ମୋ ନାମଟା ଖାଲି କହିଦେ ବୋଲି।
ଫ୍ରେଣ୍ଡସ୍ ମାନେ, ଏବେ ସନ୍ଧ୍ୟା ହେଇଯାଇଛି, ଶୁଭ ସନ୍ଧ୍ୟା ମୋ ତରଫରୁ ଆପଣମାନଙ୍କୁ। ତ ଏବେ ମମି ବନେଇଛି ସନ୍ଧ୍ୟାବେଳେ ଟିକେ ଚାହା, ତ ଟିଫିନ୍ ଟିକେ କରିଦେବା ଚା ସହିତ ବିସ୍କୁଟ। ହେଲା, ତ ଦେଇକିନା ଏବେ ମୁଁ ଟିଫିନ୍ କରିସାରିକି ଆପଣମାନଙ୍କୁ କହିବି, ଯେଉଁ ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିଛି ଖୁସି ଖବର, ଡେଲି ଗୁଡ୍ ନ୍ୟୁଜ୍ ହିଁ ମିଳୁଛି। ତ ଟିଫିନ୍ କରିସାରିକିନା ୱେଟ୍ କରନ୍ତୁ ଦେଇକି ତାପରେ ସେଟା ଡିସ୍କସ୍ କରିବା କ'ଣ ଥିଲା ଖୁସି ଖବର। ରିଗଲ୍ଡ ବିସ୍କୁଟ ଆଉ ହ୍ୟାପି ହ୍ୟାପି ବିସ୍କୁଟ ଆଉ ସୁଜି ଟସ୍, ଏଇଟା ହେଲା ସୁଜି ଟସ୍ ଆଉ ଚାହା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଟିଫିନ୍ ବି ସରିଯାଇଛି। ଏବେ ସେଇ ଟପିକରେ ଡିସ୍କସ୍ କରିବା, ମାନେ କହିବି ମୁଁ ଆପଣମାନଙ୍କୁ ଯୋଉଟା ଲାଗି ମୁଁ ଆପଣଙ୍କୁ ମାନେ ଦ୍ୱିପହର ବେଳୁ ଭିଡ଼ିଓରେ ୱେଟ୍ କରେଇକି ରଖେଇଛି, ମାନେ କହିଥିଲି ଯୋଉ ଲାଷ୍ଟରେ କହିବି ବୋଲି ଭିଡ଼ିଓର ଲାଷ୍ଟ ପାର୍ଟରେ। ତ କଥାଟା କ'ଣ ନା, ଆଶା କରୁଛି ସମସ୍ତେ ମାନେ ସେ କଥାଟାକୁ ଶୁଣିବା ଲାଗି ଇଣ୍ଟରେଷ୍ଟ ଥିବେ, ପୁରା ରେଡ଼ି ହେଇକିନା ଥିବେ ଶୁଣିବା ଲାଗି। ତ କଥାଟା କ'ଣ ନା, ମୋର ହେଉଛି 3K subscribe pack ହେଇଯାଇଛି। 1K subscribe ହେଲା ହେଉଛି ମୋର 26 ତାରିଖ ଦିନ 1K subscribe ହେଲା। ତାର ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖନ୍ତୁ ଯାଇକିନା, ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି। ଆଉ 2K subscribe pack ହେଲା ହେଉଛି ମୋର 27 ତାରିଖ ଦିନ ରାତିରେ ହେଇଗଲା, ତାର ଭିଡ଼ିଓ ମୁଁ ବନେଇନି। ଆଉ ଆଜି ହେଉଛି 3K subscribe pack ହେବା, ତା ଭିଡ଼ିଓ ମୁଁ ଏଟା ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଫାଷ୍ଟ ତ ଷ୍ଟାର୍ଟ କଲିଣି ଦ୍ୱିପହର ବେଳୁ, ଏବେ ଏଣ୍ଡିଂ ହବ ଏଇଟା କହିସାରିଲେ। ତ 3K ତ ସବସ୍କ୍ରାଇବ୍ ପ୍ୟାକ୍ ହେଇଯାଇଛି, ଏବେ ହେଇଛି, ଦେଖାଉଛି ବି ଆପଣମାନଙ୍କୁ, ରୁହନ୍ତୁ କେତେ ସବସ୍କ୍ରାଇବ୍ ମୋର ହେଇଛି। ତ ଏବେ ହେଇଛି, ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ, ୟୁଟ୍ୟୁବ୍ ଆପ୍ ବି ଓପେନ୍ କଲି, ତାପରେ ମୋ ପ୍ରୋଫାଇଲ୍ ପିକ୍ଚରରେ ଯାଇକିନା ଏଠି ଦେଖାଉଛି, ଦେଖନ୍ତୁ। ଏବେ ସବସ୍କ୍ରାଇବ୍ ମୋର ହେଇଛି ହେଉଛି 3.15K subscribe ହେଇଛି। ତ ଯାହା ବି କିଛି ସବୁ ହେଇଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ସବୁ ହେଇଛି। ଆପଣମାନଙ୍କ ପ୍ରତ୍ୟେକ ଭିଡ଼ିଓରେ ସହଯୋଗ, ସପୋର୍ଟ ମାନେ ଏତେ ମାତ୍ରାରେ ଦଉଥିବାରୁ ଆଜି ମୋର ସବସ୍କ୍ରାଇବ୍ ବି ହେଇଛି 3.15K subscribe ହେଇଛି। ମାନେ ଏଇଟା ହେଇଛି 3150ରୁ ଟିକେ ଅଧିକା ଅଛି। ଏଠି ପ୍ରତ୍ୟେକ ମାନେ ପ୍ରାୟ ଆକୁରେଟ୍ ନମ୍ବରଟା ଶୋ କରେନି। ହେଲା, ତ ଏତିକି ହେଇଛି ସବସ୍କ୍ରାଇବ୍, ଦେଖେଇଲି ଆପଣମାନଙ୍କୁ। ତ ଆଶା କରୁଛି ବହୁତ ଜଲ୍ଦି ବି ମୋର 10K ବି କମ୍ପ୍ଲିଟ୍ ହବ। ତ ଜଲ୍ଦି ଜଲ୍ଦି 10K complete କରନ୍ତୁ। ଆଉ 10K complete ହେଇଯିବା ପରେ ବି ମାନେ କିଛି ଗୋଟେ ଧମାକା ହବ। ହେଲା, ବହୁତ ଟିକେ ପାର୍ଟି ଫାର୍ଟି ଭଳିଆ ଟିକେ ଧମାକା ଟିକେ ହବ। ଆଉ ତାପରେ ହଉଛି ଏତେ ମାତ୍ରାରେ ମାନେ ଭଲ ପାଇବା ଦେଇଥିବାରୁ ମୋର ତ ଆଜି ଏତିକି ସବସ୍କ୍ରାଇବ୍ ହେଇଛି। ମାନେ ଯେତେ ଆପଣମାନଙ୍କୁ ଧନ୍ୟବାଦ କହିଲେ ବି ମୋ ମନ ମାନିବନି। ହେଲା, ମାନେ ଏତେ ସାରା ଭଲ ପାଇବା ଦଉଥିବାରୁ ଡେସ୍କ୍ରିପସନ ବକ୍ସରେ ବି thank you ଲେଖି ଲେଖି ଦେଲେ ବି ମୋ ମନ ମାନିବନି। ଏତେ ମାତ୍ରାରେ ଭଲ ପାଇବା ଦଉଥିବାରୁ ଏତେ ଉପରକୁ ମାନେ ସବସ୍କ୍ରାଇବ ବି ବଢିଛି। ହେଲା, ତ ଆଜି ମୋ ପାଖରେ ହେଉଛି 3000 ପ୍ଲସ୍ ୟୁଟ୍ୟୁବ ଫ୍ୟାମିଲି ହେଇଯାଇଛନ୍ତି। ସେଥିଲାଗି ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବି ବହୁତ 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 ଧନ୍ୟବାଦ। ହେଲା, ଏତେ ମାତ୍ରାରେ ଭଲ ପାଇବା ଥିବାରୁ ସବୁ ଭିଡ଼ିଓରେ। ତ ଆପଣମାନଙ୍କୁ ଭକ୍ତ କରିହେବ ନାହିଁ, କାହିଁକିନା ମୋ ପାଖରେ ଏତେ ଜଣ ସାରା ଫ୍ୟାମିଲି ମେମ୍ବର ନାହାନ୍ତି। ହେଲା, ଯେହେତୁ ୟୁଟ୍ୟୁବରେ ଅଛନ୍ତି, ମାନେ ନାହାନ୍ତି ମାନେ ମୋ ପାଖରେ ତ ନାହିଁ ଭିଡ଼ିଓ ବନେଇବା ସମୟରେ।
ତ ଯଦି ଆପଣମାନେ ମୋ ପାଖରେ ଅଛନ୍ତି ତ ହାତ ବି ଟେକି ଦେଉଛି, ଟିକେ ହଗ୍ ବି ହେଇଯାଉ ହେଲା। ତ ତା ସହିତ ଆପଣମାନେ ତାପରେ କୋଉ ଭଳିଆ ଟପିକରେ ଭିଡ଼ିଓ ବି ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଦେଲେ ଆପଣଙ୍କ କମେଣ୍ଟରୁ ମୋତେ କିଛି ମୋଟିଭେସନ୍ ବି ମିଳିବ, ଦେଲେ ସେ ଅନୁସାରେ ମୁଁ ଭିଡ଼ିଓ ବି ବନେଇବି। ଆଉ ହେଉଛି ତ ମାନେ 3K subscribe ତ ପ୍ୟାକ୍ ହେଇଗଲା। ଆଉ ଗୋଟେ କଥା ହେଉଛି କ'ଣ ନା, ମୋର ମନିଟାଇଜେସନ୍ ହେବାକୁ ବି ଯାଉଛି ହେଲା। ମନିଟାଇଜେସନ୍ ହେବାକୁ ଯାଉଛି ମାନେ ହେଇଗଲାଣି। ଯେଉଁ ମନିଟାଇଜେସନ୍ର ଯେଉଁ ଲିମିଟଟା ଗୋଟେ ଥାଏ, ମାନେ 1K subscribe back, 1K subscribe ତ ମୋର ବ୍ୟାକ୍ ହେଇକି 3K ହେଇସାରିଲାଣି। ଆଉ ଗୋଟେ ହେଉଛି ଯେଉଁ ମନିଟାଇଜେସନ୍ର 4000 ଘଣ୍ଟା ଯେଉଁ ୱାଚ୍ ଟାଇମ୍ ଥାଏ, ତାକୁ ପେ କରିବା। ତ ରିସେଣ୍ଟଲି ମୁଁ 2-3 ଦିନ ତଳେ ମୁଁ ସେଟା ଚେକ୍ କରିଥିଲି, ମୋର ହେଇଥିଲା 4000 ଘଣ୍ଟାରୁ 1300 କେତେ ଏମିତି ସମଥିଙ୍ଗ ଥିଲା। ତ ଆଜି ହଠାତ୍ ମୁଁ ଦ୍ୱିପହର ବେଳେ ଚେକ୍ କଲି, ସେଇ 1300ଟା 3000 କ୍ରସ୍ ହେଇସାରିଲାଣି ହେଲା। ତ ସେଟା ବି ଦେଖାଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ରେକର୍ଡ଼ିଂଟା ଦେଖାଉଛି। ଏଟା ଦେଖନ୍ତୁ, ଇଏ ଦେଖନ୍ତୁ, ଏଟା ମୋର 4000 ହେଇଛି, 3270 ୱାଚ୍ ଟାଇମ୍ ହେଇଛି, ପବ୍ଲିକ ୱାଚ୍ ଆୱାର୍ସଟା ଟୋଟାଲ। ତ ମନିଟାଇଜେସନ୍ ବି ହେବାକୁ ଯାଉଛି ବହୁତ ଜଲ୍ଦି। ଆଶା କରୁଛି ମୁଁ ବୋଧେ ମିନିମମ୍ ଆଉ 7 ଦିନ କି 15 ଦିନ, ମାନେ ଦୁଇଟା ୱିକ୍ସରେ ବୋଧେ କମ୍ପ୍ଲିଟ୍ ହେଇଯିବ ହେଲା। ତାପରେ ମନିଟାଇଜେସନ୍ ହେଲା ପରେ ତ ଆପ୍ଲାଏ କରିବା। ତଳେ ବି ଲେଖା ହେଇଛି ଦେଖନ୍ତୁ, "Will send you an email when you are eligible to apply." ଯେତେବେଳେ ଏଇଟା ବି କମ୍ପ୍ଲିଟ୍ ହେଇଯିବ, ଏଇଭଳିଆ ତିନିଟା ଯେଉଁ ଗ୍ରୀନ୍ ଟିକ୍ ପଡ଼ିଛି, ତ ସେଟା ବି ସେଇଭଳିଆ ଗ୍ରୀନ୍ ଟିକ୍ ବି ପଡ଼ିଯିବ। ଗ୍ରୀନ୍ ଟିକ୍ ପଡ଼ିଲା ମାନେ ତାପରେ ତ ଆସିଯିବ ମୋତେ ଜିମେଲରେ ଆସିଯିବ, ନୋଟିସ୍ ବି ଆସିଯିବ। ଦେନ୍ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ତାପରେ ତ ପଇସା ହିଁ ପଇସା ମିଲେଗା।
पैसा ही पैसा होगा।
ମଜା ହେଇଯିବ, ମଜା, ପଇସା ମିଳିବ ତାପରେ। ତ ଏତିକି ଥିଲା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ଲାଗି। ଆଉ ଭଲ ପାଇବା ଦଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ କହିଲେ ବି ମନ ମାନିବନି ହେଲା, ଏତେ ମାତ୍ରାରେ ଭଲ ପାଇବା ଥିବାରୁ ଆପଣମାନଙ୍କର। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ହେଉଛି, ଆପଣମାନେ ମୋର ଚେକ୍ କରିଛନ୍ତି ନା ନାହିଁ, କମ୍ୟୁନିଟି ପୋଷ୍ଟ ତ ମୋତେ ମିଳିଯାଇଛି 500 ସବସ୍କ୍ରାଇବ୍ କ୍ରସ୍ ପରେ। ମାନେ କମ୍ୟୁନିଟି ପୋଷ୍ଟଟା ହେଉଛି ଯେତେବେଳେ 500 ସବସ୍କ୍ରାଇବ୍ ହେଇଯାଏ ୟୁଟ୍ୟୁବରେ, ତାର ପରେ ହେଉଛି ଆପ୍ଲାଏ କରତେ ପଡ଼େ କମ୍ୟୁନିଟି ପୋଷ୍ଟଟାକୁ ମାନେ ନେଇତେ ହେଲେ। ତ ଆପ୍ଲାଏ କରତେ ପଡ଼େ, ମାନେ ଆପ୍ଲାଏ ଯେବେ କରିବେ ତା 6-7 ଦିନ ଭିତରେ, ମାନେ ଗୋଟେ ୱିକ୍ ନିଏ, ତ ତା ଭିତରେ ଆସିଯାଏ କମ୍ୟୁନିଟି ପୋଷ୍ଟଟା। ମୋର 20 ତାରିଖ 500 ସବସ୍କ୍ରାଇବ୍ ହେଇଥିଲା, ସେଇଦିନ ମୁଁ ଆପ୍ଲାଏ କରିଥିଲି ରାତିରେ, 26 ତାରିଖ ଦିନ ମୋତେ ମିଳିଲା କମ୍ୟୁନିଟି ପୋଷ୍ଟଟା। ତ କମ୍ୟୁନିଟି ପୋଷ୍ଟରେ ବି ମୁଁ ଗୋଟେ ଫଟୋ ଛାଡ଼ିଛି, ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଚେକ୍ ବି କରନ୍ତୁ। ମୋ ଚ୍ୟାନେଲର ଗୋଟେ ମୁଁ ୱାଲପେପର ନିଜେ ହିଁ ବନେଇଛି ହେଲା। ୱାଲପେପରଟାକୁ ବି ଦେଖାଉଛି, ଦେଖନ୍ତୁ, ଇଏ ଦେଖନ୍ତୁ ସେ ୱାଲପେପରଟା। ଏଟା ପୁରା ନିଜେ ମୁଁ ବନେଇଛି ପିକ୍ସାର୍ଟ ଆପ୍ରେ ହେଲା। ତ ଯଦି ଆପଣମାନେ ଏଡିଟ୍ କରୁଥିବେ ହେଲେ ଜାଣିପାରୁଥିବେ, ପିକ୍ସାର୍ଟ ଆପ୍ ଏଡିଟିଂ ଆପ୍ଟା ଗୋଟେ ଅଛି, ତ ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଯଦି ଏଡିଟ୍ କରୁଛନ୍ତି, ମାନେ ଏଇଭଳିଆ ବନେଇବେ ଭାବୁଛନ୍ତି ହେଲେ, ତ ଯାଇକି ବି ବନାନ୍ତୁ, ବହୁତ ଇଜି ସେଇଠି ହେଲା। ୱାଲପେପର ପ୍ରଥମେ ବ୍ଲାକ୍ ପେଜ୍ ନେଇକିନା ମୁଁ ଗୋଟେ ବନେଇଛି। ବ୍ଲାକ୍ ଫଟୋଟା ବି ପୁରା ମାନେ ଯୋଉ ବି ଦେଖୁଛନ୍ତି ସବୁ, ଏଇ ୱାଲପେପରରେ ପୁରାଟାକୁ ହିଁ ନିଜେ ତିଆରି କରିଛି। କିଛି ବି ପେଜ୍ ନେଇକିନା ଏଡ୍ ହେଇନି, ସବୁଟାକୁ ନିଜେ ତିଆରି କରିଛି। ତ କମ୍ୟୁନିଟି ପୋଷ୍ଟରେ ଯାଇକି ବି ଦେଖନ୍ତୁ ଏଇ ୱାଲପେପରଟା କିଭଳିଆ ହେଇଛି। ଆପଣମାନେ କମେଣ୍ଟ ସେକ୍ସନରେ ବି ନିହାତି ଜଣେଇବେ। ନିଜେ ତିଆରି କରିଛି ୱାଲପେପରଟାକୁ ହେଲା। ତ ୱାଲପେପରଟାକୁ ବି ସେଟ୍ କରିଛି, ଦେଖନ୍ତୁ ମୋ ଏଇଟା ହୋମ୍ ସ୍କ୍ରିନ୍ରେ କିଭଳିଆ ଦେଖାଯାଉଛି। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ନିଜେ ତିଆରି କରିଛି। ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍ ମୋର ଚ୍ୟାନେଲର ନାମ ଅଛି, ୟୁଟ୍ୟୁବ ଲୋଗୋ ବି ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଏତିକି ଟିକେ ବି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ନିହାତି, ଜମା ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି ତ ନିହାତି ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ 3K complete ହେଲା, ନେକ୍ସଟ ଏମ୍ ଯେଉଁଟା ଅଛି 10K, ତାକୁ ବି ପେ କରନ୍ତୁ ଜଲ୍ଦି ଜଲ୍ଦି। ତ ପାଖରେ ଥିବା ଫେସ୍ ଆଇକନରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ keep loving, keep supporting, love you all, bye.